ନଟନାଗର ବ୍ରଜ ସୁନ୍ଦର।
ଦର୍ଶକ ବନ୍ଧୁ, ନୂଆ ଓଡ଼ିଆ ଚଳଚ୍ଚିତ୍ର ବିଜୟିନୀ ମୁକ୍ତିଲାଭ କରିଛି।
ସକାଳ ଆସିବ ହିଁ ଆସିବ।
ବିଦିଶା କ୍ରାଫ୍ଟସ୍ ବ୍ୟାନରରେ ପ୍ରସ୍ତୁତ ଏହି ଚଳଚ୍ଚିତ୍ରଟିରେ ବର୍ଷା ପ୍ରିୟଦର୍ଶିନୀକୁ ଆପଣ ମୁଖ୍ୟ ଭୂମିକାରେ ଦେଖିବାକୁ ପାଇବେ।
Thank you so much and love you.
ଏହି ଚଳଚ୍ଚିତ୍ରଟିକୁ ସୁଧାକର ବସନ୍ତ ନିର୍ଦ୍ଦେଶନା ଦେଇଛନ୍ତି।
ନୀଳକଳେବର ଶ୍ୟାମ ରଙ୍ଗଧର।
ଏହାର ପ୍ରଯୋଜନା କରିଛନ୍ତି ସଙ୍ଗୀତା କାଣ୍ଡୋଇ।
ଓ ଯେଶୁ ମାତା ଶୟନେଷୁ।
ଏଥିରେ ଅନ୍ୟ ଭୂମିକାରେ ଆପଣ ଦେଖିବାକୁ ପାଇବେ ପ୍ରଜ୍ଞା, ଶଙ୍କର, ଦେବାଶିଷ ପାତ୍ର, ବିକ୍ରମ ଆଦି କଳାକାରମାନଙ୍କୁ। ପ୍ରେମାନନ୍ଦଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ସଙ୍ଗୀତ ଗୁଡ଼ିକ ଅତ୍ୟନ୍ତ ସୁନ୍ଦର ହୋଇଛି।
ନଟବର ନଟନାଗର ବ୍ରଜ ସୁନ୍ଦର, ନୀଳକଳେବର ଶ୍ୟାମ ରଙ୍ଗ।
ହ୍ୟାଲୋ, ହାଇ, ନମସ୍କାର। ଆଜି ଆମର ପିକ୍ଚର ରିଲିଜ୍ ହେଉଛି ବିଜୟିନୀ ବିଜୟ ଭବ ପ୍ରିମିୟର। ସମସ୍ତେ ବସିକି ଏନ୍ଜୟ କରିପାରିବେ, ଦେଖିପାରିବେ। ସେଥିରେ ମୁଁ ଗୋଟେ କ୍ୟାରେକ୍ଟରରେ ଅଭିନୟ କରିଛି, ମନ୍ଦାକିନୀ କ୍ୟାରେକ୍ଟର। ଇଏ ବି ପ୍ରଜ୍ଞା ଭାଇ ଗୋଟେ ବହୁତ ଦମଦାର କ୍ୟାରେକ୍ଟରରେ ଅଭିନୟ କରିଛନ୍ତି। ଶୋଭା, ସେ ଗୋଟେ ବଢ଼ିଆ ଚରିତ୍ରରେ ଅଭିନୟ କରିଛନ୍ତି। ଅଲ୍ ଟିମ୍ ସମସ୍ତେ ବହୁତ ହି ଭଲ। ଆପଣମାନେ ଆସନ୍ତୁ, ପିକ୍ଚର ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। Thank you.
ଏ ଯେଉଁ ପିକ୍ଚରଟି ହେଇଛି, ଏଇଟା କୋଭିଡ଼ ପରେ ପ୍ରଥମେ ଗୋଟେ ଫୁଲ୍ ଫ୍ୟାମିଲି ପ୍ୟାକେଜର ସିନେମା। ଏହା ଏକ ନାରୀ ଭିତ୍ତିକ, ଯେଉଁଥିରେ ଜଣେ ମହିଳା କିପରି ତା'ର ନିଜକୁ ଛୋଟରୁ ବଡ଼ ହୋଇ କେମିତି ସେ ସମାଜକୁ ଶିକ୍ଷା ଦେଉଛି। ତାପରେ ଯେଉଁ ମୁଖ୍ୟ ଭୂମିକାରେ ଅଛନ୍ତି ଓଡ଼ିଶାର କୁଇନ୍, ଓଡ଼ିଶାର ସୁନ୍ଦରୀ ଯାହାକୁ କୁହାଯାଏ, ଆମ ବର୍ଷା ଆପା। ତ ଆମ ଶୋଭା ମାମା, ମୁଁ, ଆମେ ସମସ୍ତେ ଆକ୍ଟିଂ କରୁଛୁ। ଆଉ ସିନେମାଟି ବହୁତ ପିଓର ଓଡ଼ିଆ ସିନେମା। ତ ମୁଁ ଅନୁରୋଧ କରିବି।
ପ୍ରଜ୍ଞା ଭାଇଙ୍କୁ ବସ୍ ଏତିକି କହିବି, କାହିଁକିନା ଯେତେବେଳେ ଆମେ ସିନେମା କରୁଥିଲୁ, ଆକ୍ଚୁଆଲି ଏତେ ସିନିୟର ଆର୍ଟିଷ୍ଟମାନଙ୍କ ସାଙ୍ଗେ ମିଶିକି କାମ କରି ଆମକୁ ବହୁତ କିଛି ଶିଖିବାକୁ ମିଳିଛି। ପ୍ରଜ୍ଞା ଭାଇ ଆଉ ହେଉଛି ଗୋଟେ ଗୋଟେ ଜିନିଷ ସବୁବେଳେ ପ୍ରଜ୍ଞା ଭାଇ ଥାଆନ୍ତି, ସବୁ ଜିନିଷଟା ବୁଝାନ୍ତି, ସିନ୍ କେମିତି ହେବ, ଆମେ ସିନ୍ରେ ସେଟଅପ୍ ସବୁ କିଛି। ପ୍ରଜ୍ଞା ଭାଇ, thank you so much personally ମୋ ତରଫରୁ।
Thank you.
ବହୁତ ଭଲ ଲାଗିଛି କାମ କରିକି। ଆଉ ଏ ମୁଭି ଗୋଟେ ଏମିତି ମୁଭି ଯେ ଏ ମୁଭିରୁ ବହୁତ କିଛି ଶିଖିବାକୁ ମିଳିବ।
Sure, thank you. ସମସ୍ତଙ୍କୁ ଅନୁରୋଧ, ପିଓର ଓଡ଼ିଆ ସିନେମା, ସମସ୍ତେ ଆସନ୍ତୁ, ଦେଖନ୍ତୁ, ଆମ ଓଡ଼ିଆ ହଲ୍କୁ ବଞ୍ଚାନ୍ତୁ, ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ।
ବଞ୍ଚାନ୍ତୁ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବି ବଞ୍ଚାନ୍ତୁ।
Thank you.
ଧୁମତାନା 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 ବଂଶୀ, କାହ୍ନା ତୋର ଧୁମତାନା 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 ବଂଶୀ।
ଲେଡ଼ିଜ୍ ମାନେ କେମିତି ଆଗକୁ ବଢ଼ିବେ, ସେଇ ହିସାବରେ ଆମେ ଏଇ ପିକ୍ଚରଟାକୁ କରିଛୁ। ଆଉ ଫିଲ୍ମଟା ବହୁତ ଭଲ ହେଇଛି ଆଉ ଲୋକମାନଙ୍କୁ ବହୁତ ଭଲ ଲାଗିବ, ଏଇଟା ଆମର ନିଶ୍ଚୟ ଆଶା।
ନମସ୍କାର ପ୍ରଥମେ ମିଡ଼ିଆ ବନ୍ଧୁମାନଙ୍କୁ ଏବଂ ମୋର ଓଡ଼ିଶା ଦର୍ଶକମାନଙ୍କୁ ଯେ କୋଭିଡ଼ ପରେ ପ୍ରଥମେ ଗୋଟେ ଫୁଲ୍ ଫ୍ୟାମିଲି ପ୍ୟାକେଜର ସିନେମାଟି, ଯେଉଁ ସିନେମାରେ ଆପଣମାନେ ଏକ ନାରୀ ଭିତ୍ତିକ, ଗୋଟେ ନାରୀ ଆଜିର ସୋସାଇଟିରେ କିଭଳି ନିଜେ ଷ୍ଟ୍ରଗଲ୍ କରିକି ସମାଜକୁ ଶିକ୍ଷା ଦେଉଛି। ତାପରେ ସିନେମାଟି ଦ୍ୱାରା ମୁଖ୍ୟ ଭୂମିକାରେ ଅଛନ୍ତି ବର୍ଷା ଆପା, ବର୍ଷା ପ୍ରିୟଦର୍ଶିନୀ ଏବଂ ବିଜୟ କାଣ୍ଡୋଇଙ୍କର ଯେଉଁ ସିନେମାଟି, ମୁଁ ସାର୍ଙ୍କୁ ଅଶେଷ ଧନ୍ୟବାଦ ଦେବି ଯେ ଓଡ଼ିଆ ସିନେମା ହଉ, ପିଓର ଓଡ଼ିଆ ଲୋକ ଦେଖିଲା ଭଳିଆ ସମସ୍ତଙ୍କୁ ବହୁତ ସୁନ୍ଦର ଲାଗିବ ଆଉ ଭଲ ଲାଗିବ। ଆପଣମାନେ ଆସନ୍ତୁ, ଏ ସିନେମାଟିକୁ ଏନ୍ଜୟ କରନ୍ତୁ। ଆଉ ବିଶେଷ ଧନ୍ୟବାଦ ଦେବି ସୁଧାକର ସାର୍ଙ୍କୁ, ଏ ନିର୍ଦ୍ଦେଶକ, ଯିଏ ସିନେମାଟିକୁ ଅତି ସୁନ୍ଦର ଭାବରେ ଗଢ଼ିଛନ୍ତି।
ଆପଣଙ୍କର ଗୋଟେ ଡାଇଲଗ୍ କ'ଣ ମନ ଥିବ?
ସେଥିରେ ମୋର ଗୋଟେ ସିରିୟସ୍ ଡାଇଲଗ୍ ଅଛି। ଏଇ, ମୁଁ ଭାବୁଛି କ'ଣ ମୁଁ ଏ ଘରର ଚାକର? ମୁଁ ଗୋଟେ ଭଉଣୀର ଭାଇ। ଆଉ ଏ ଭାଇ କେତେବେଳେ ତୁଳି ଧରିପାରେ ଆଉ କେତେବେଳେ ଜୋତା ଉଠେଇ ତତେ ବି ଶିଖିପାରେ। ତ ଏଇଭଳି ଭାବରେ ଡାଇଲଗ୍ ସବୁ ଅତି ଭଲ ଭଲ ଆଉ କମେଡ଼ି ସିନ୍ ବି ଅଛି। ଶଙ୍କର ଭାଇଙ୍କର ମୋର ଏଥିରେ ଅଛି। ଶଙ୍କର ଭାଇ ହେଇଛନ୍ତି କଂସ ମାମୁଁ, ମୁଁ ଭଣଜା। ତ ଆପଣମାନେ ଦେଖିବେ, ମଜା ନେବେ। ଜୟ ଜଗନ୍ନାଥ।
ଅଫିସର ହେଇଗଲା ନା କ'ଣ?
मेरा दोस्त, ये है ट्रेलर, फिल्म अभी बाकी है।
ଦେବାଶିଷ, ଦୀର୍ଘ ଦିନ ପରେ ଗୋଟେ ଫିଲ୍ମ, କେତେ ଖୁସି ଲାଗୁଛି ଆଉ ବିଶେଷ କ'ଣ ରହିଛି ଏ ଫିଲ୍ମରେ ଯାହାକୁ ଦର୍ଶକଙ୍କୁ ଟାଣିବ?
ସବୁଠୁ ବଡ଼ କଥା ତ ପ୍ରଥମେ ଆପଣମାନଙ୍କ ମାଧ୍ୟମରେ ବିଜୟିନୀ ଟିମ୍ ତରଫରୁ ମୁଁ ସମସ୍ତଙ୍କୁ ନମସ୍କାର ଜଣାଇବି। ଜୟ ଜଗନ୍ନାଥ। ଖୁସିର ଖବର ଯେ ପାଣ୍ଡେମିକ୍ ସମୟରେ ଯେମିତି ବିଗତ 2 ବର୍ଷ ହେଲାଣି ଆମେ ସମସ୍ତେ ସବୁ କ୍ଷେତ୍ରରେ ବହୁତ ଅସୁବିଧାରେ ଅଛନ୍ତି। ସ୍ପେଶାଲି ଯେହେତୁ ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଛି, ତ ମୁଁ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ କହିବି। 2 ବର୍ଷ ହେଲାଣି ଆମମାନେ ବହୁତ କଷ୍ଟ ପାଇସାରିଲୁଣି। ହଲ୍ ସବୁ ବନ୍ଦ ଥିଲା, ଥିଏଟର ସବୁ ବନ୍ଦ ଥିଲା। ଏହି ସମୟରେ ପ୍ରଥମେ ମୁଁ ସର୍ବପ୍ରଥମେ ମୋର ପ୍ରଡ୍ୟୁସର ସଙ୍ଗୀତା କାଣ୍ଡେଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି ଯେ ଏମିତି ଗୋଟେ ପ୍ୟାଣ୍ଡେମିକ୍ ସମୟରେ ବି ଆମେ ଗୋଟେ ଭଲ ସିନେମା ନେଇକି ଆସିଛୁ ଦର୍ଶକମାନଙ୍କ ପାଇଁ। ଆଉ ଆମେମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବୁ ଯେ ସିନେମା ବହୁତ ଭଲ ହେଇଛି, ଆପଣମାନେ ସମସ୍ତେ ଥିଏଟର ଆସିକି ସିନେମାକୁ ଦେଖନ୍ତୁ, ଆମ ଶିଳ୍ପକୁ, ଫିଲ୍ମ ଇଣ୍ଡଷ୍ଟ୍ରିକୁ ପ୍ରୋତ୍ସାହନ ଦିଅନ୍ତୁ। ଆଉ ରହିଲା ସିନେମା ବିଷୟରେ, ଏହା କହିବି ଯେ ବିଜୟିନୀ ସିନେମାର ନାଁ ଆପଣମାନେ ଜାଣିଥିବେ। ନାରୀ ସଶକ୍ତିକରଣକୁ ନେଇକି ଆମମାନେ ସିନେମା କରିବାକୁ ଚେଷ୍ଟା କରିଛୁ। ସର୍ବପ୍ରଥମେ ତ I like to thanks Bijay Kandoi and Sangeeta Kandoi, କାହିଁକିନା ବିଦିଶା କ୍ରାଫ୍ଟ ସହିତ ମୋର ପ୍ରଥମ ସିନେମା ଏଇଟା ନାୟକ ହିସାବରେ। And I would like to thanks Barsha Priyadarshini also, because ତାଙ୍କ ସହିତ ଏଇଟା ମୋର ପ୍ରଥମ ସିନେମା ନାୟକ ହିସାବରେ।
ବଂଶୀ ତୋର ଧୁମ୍ ତାନା ଧୁମ୍ ତାନା ଧୁମ୍ ତାନା ବଂଶୀ।
ନେଗେଟିଭ୍ କ୍ୟାରେକ୍ଟର, କିନ୍ତୁ ତାର ମାନେ ପାୱାରଫୁଲ୍ କ୍ୟାରେକ୍ଟର I ସେ। ତ ଏଇଟା ହେଉଛି ବର୍ଷା ମ୍ୟାଡ଼ାମଙ୍କର କ୍ରିଏସନ୍, ତାଙ୍କର ଷ୍ଟୋରି, ତାଙ୍କର ସବୁ ଯାହା କିଛି ବି ସବୁ ତାଙ୍କର ଥିଲା। ସେଥିରେ ଏଇ ଯେଉଁ ଚରିତ୍ରଟା ମୁଁ ନେଗେଟିଭ୍ ଭାବିନି, ମୁଁ ଭାବୁଛି ଏଇଟା ମୋ ପାଇଁ ଅଲମାଇଟିଙ୍କର ବ୍ଲେସିଂସ୍, ମୋ ଠାକୁର ପରମ ଦାସ ଠାକୁରଙ୍କର ଏଇଟା ମୋ ପାଇଁ ଆଶୀର୍ବାଦ। ତ ମୁଁ ଏଇ କ୍ୟାରେକ୍ଟର ନେଇ ବହୁତ ଖୁସି ଅଛି।
କ'ଣ କହିବ ଅଡ଼ିଏନ୍ସକୁ, କ'ଣ କହିବ?
ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୁଁ ଗୋଟେ କଥା କହିବି, ବିଜୟିନୀ ଗୋଟେ ନାରୀ କେନ୍ଦ୍ରିକ ଷ୍ଟୋରି, ଗୋଟେ ଫିମେଲ୍ ଓରିଏଣ୍ଟେଡ୍ ଷ୍ଟୋରି। କିନ୍ତୁ ଏଇ ଷ୍ଟୋରିରେ ଆମର ନୈତିକତା, ଆମର ମୌଳିକତା, ଆମର ସଂସ୍କାରକୁ ନେଇକି କିଛି ଜିନିଷ ରିପ୍ରେଜେଣ୍ଟ କରାହେଇଛି, ଯେଉଁଟାକି ଡେଫିନେଟଲି ଆପଣମାନଙ୍କୁ କନେକ୍ଟ କରିବ ବୋଲି ମୋର ଆଶା। ଆପଣମାନେ ସମସ୍ତେ ଆସନ୍ତୁ, ଏ ଫିଲ୍ମ ଦେଖନ୍ତୁ, ଭରପୁର ଏନ୍ଜୟ କରନ୍ତୁ ଆଉ ଆମମାନଙ୍କୁ ବ୍ଲେସ୍ କରନ୍ତୁ।
Thank you.
ବାପା ହୁଅନ୍ତୁ, ଭାଇ ହୁଅନ୍ତୁ ବା କିଏ ବି ହୁଅନ୍ତୁ, ଯଦି ସବୁ ନାରୀମାନଙ୍କର ଡ୍ରିମ୍କୁ ପୁରା କରିବାକୁ ଚାହିଁବେ, ସେମାନେ ଲାଇଫ୍ରେ ଯାହା ହେବାକୁ ଚାହୁଁଛନ୍ତି, ସେମାନଙ୍କୁ ଆଗକୁ ବଢ଼ିବା ପାଇଁ ଯାହା ବି ଦରକାର ତାଙ୍କୁ ସପୋର୍ଟ କରିବେ, ତାହେଲେ ନାରୀମାନେ ବି ପୁରୁଷଙ୍କ ଭଳି ସଫଳ ହେବେ। This is our story. ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ପ୍ରେମର ମୃଦଙ୍ଗ, ପ୍ରେମର ମୃଦଙ୍ଗ, ଲୁହ ଯମୁନାରେ ମୋର ଖେଳଏ ତରଙ୍ଗ, ଖେଳଏ ତରଙ୍ଗ।
ନ୍ୟାୟ ଏବଂ ସତ୍ୟ ସାମ୍ନାରେ ସମ୍ପର୍କର ସ୍ଥାନ ନାହିଁ। ଅନ୍ୟାୟ ବିରୁଦ୍ଧରେ ନ ଲଢ଼ି ନୀରବ ରହିଲେ ଜଣେ ଅନ୍ୟାୟର ଅଙ୍ଗ ପାଲଟିଯାଏ। କିନ୍ତୁ ଯିଏ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରେ, ଲଢ଼େ, ସିଏ ହିଁ ନୂଆ ଇତିହାସ ସୃଷ୍ଟି କରେ।